ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ବାର୍ଡ଼ ଫ୍ଲୁ ଆତଙ୍କ ପାଇଁ ରାଜଧାନୀ ଭୁବନେଶ୍ୱର ସ୍ଥିତ ଓୟୁଟିରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। କୁକୁଡ଼ା ମରା ଓ ରୋଗ ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ 12ଟି ତ୍ୱରିତ କାର୍ଯ୍ୟକାରୀ ଦଳ, ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ସେଥିମଧ୍ୟରୁ ସାତୋଟି ଦଳ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଅନ୍ୟ ପାଞ୍ଚଟି ଦଳ ନିରୀକ୍ଷଣ ଅଞ୍ଚଳରେ ରୋଗ ନିୟନ୍ତ୍ରଣ କାର୍ଯ୍ୟରେ ନିୟୋଜିତ କରାଯାଇଛି। ରାପିଡ୍ ରେସ୍ପନ୍ସ ଟିମ୍ ଓୟୁଏଟି କୁକୁଡ଼ା ଫାର୍ମର କୁକୁଡ଼ା ମାରିବା ସହ ମାଂସ ଦୋକାନ ଓ ଅନ୍ୟାନ୍ୟ ଫାର୍ମରେ ମହଜୁଦ ଥିବା କୁକୁଡ଼ାଙ୍କୁ ମାରି ଗଭୀର ଗାତରେ ପୋତୁଛନ୍ତି। ଏହାସହ ଘରକୁ ଘର ବୁଲି ଯେଉଁମାନେ କୁକୁଡ଼ା ରଖିଛନ୍ତି, ସେଗୁଡ଼ିକୁ ମଧ୍ୟ ମାରିବାର ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି।
ଜୋରସୋର ଚାଲିଛି। ଆପଣମାନେ ଆଉ ଆମକୁ ବେଶୀ ଡିଷ୍ଟର୍ବ କରନ୍ତୁ। ଆମେ ଖୁବ୍ ଶୀଘ୍ର ଯାଇକି ଯେତେ ଶୀଘ୍ର ପାରିବୁ ଆଜି ସନ୍ଧ୍ୟା ସୁଦ୍ଧା ସାରିବାକୁ ଚେଷ୍ଟା। ଅଲରେଡ଼ି ଆମେ ତ ହିସାବ ରଖି ଅନ୍ୟମାନେ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା କଲେଜର ଯେତେ କୁକୁଡ଼ା ଥିଲେ ସବୁ ମରା ସରିଗଲାଣି। ଆଉ ଅଳ୍ପ କିଛି ଅଛି, ଯେଉଁଟାକି ଆମେ ଯାଉଛୁ ଖୋଜାଖୋଜି କରିକି ଯେତେ ଥିବ, ଯେଉଁଠି ଯାହା ପାଇବୁ ସବୁ ମାରିଦେବୁ।
ସେହିପରି ବାର୍ଡ଼ ଫ୍ଲୁକୁ ନେଇ ସଂକ୍ରମଣ ସମ୍ପର୍କିତ ନିୟମାବଳୀ ଜାରି କରାଯାଇଛି। ଓୟୁଏଟି ଠାରୁ 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରୁ ବାହାରକୁ କୌଣସି କୁକୁଡ଼ା ଓ କୁକୁଟ ଜାତୀୟ ପଦାର୍ଥ ଚାଲାଣ କରାଯାଇପାରିବ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଜୀବାଣୁମୁକ୍ତ ପ୍ରମାଣପତ୍ର ପ୍ରଦାନର 90 ଦିନ ପରେ ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ଓ କୁକୁଟ ଜାତୀୟ ପଦାର୍ଥର ବ୍ୟବସାୟ କରାଯାଇପାରିବ। ସରକାରଙ୍କ ପକ୍ଷରୁ ଲୋକଙ୍କୁ ବାର୍ଡ଼ ଫ୍ଲୁ ବାବଦରେ ସଚେତନ କରିବାକୁ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ରୋଗ ମୁଖ୍ୟତଃ H5N1 ପ୍ରକାରର ଇନଫ୍ଲୁଏଞ୍ଜା ଭୂତାଣୁ ଯୋଗୁଁ ହୋଇଥାଏ। ସାଧାରଣତଃ ଏହାଦ୍ୱାରା କୁକୁଡ଼ା ଓ କୁକୁଟ ଜାତୀୟ ପକ୍ଷୀମାନେ ଆକ୍ରାନ୍ତ ହୋଇଥାନ୍ତି। ବାର୍ଡ଼ ଫ୍ଲୁ ଯୋଗୁଁ ଏବେ କୁକୁଡ଼ା ବ୍ୟବସାୟୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ ଲୋକମାନେ ଭୟଭୀତ ନ ହୋଇ ସଚେତନ ରହିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି।
କରୋନା ଭାଇରସ ନେଇ ସମଗ୍ର ବିଶ୍ୱରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଦେଖାଦେଇଛି ବାର୍ଡ଼ ଫ୍ଲୁର ଆତଙ୍କ। ଭୁବନେଶ୍ୱର ସ୍ଥିତ ଓୟୁଟିରେ କିଛି କୁକୁଡ଼ାଙ୍କର ହଠାତ୍ ମୃତ୍ୟୁ ଘଟିଥିବା ବେଳେ ଏହାର କିଛି ସାମ୍ପୁଲ ଭୋପାଳ ସ୍ଥିତ ଲ୍ୟାବ୍କୁ ପଠାଯାଇଥିଲା ଏବଂ ଲ୍ୟାବ୍ରେ ରିପୋର୍ଟ ପଜିଟିଭ୍ ବାହାରିବା ପରେ ଆଜିଠାରୁ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିରୁଦ୍ଧଙ୍କ ସହ ସୁପ୍ରିୟା ବେଶଙ୍କ ରିପୋର୍ଟ, କୋଣାର୍କ ଟିଭି।